ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଖଡ଼ିମରା ଗ୍ରାମରେ ମନୋଜ ପରିଡ଼ାଙ୍କ ପୁଅ ସନ୍ତୋଷ ପରିଡ଼ା। କିଛିଦିନ ତଳେ ସନ୍ତୋଷଙ୍କ ଦେହ ଖରାପ ହୋଇଥିଲା। ଆଉ ସନ୍ତୋଷଙ୍କ ଗରିବ ବାପା ମନୋଜ ଗ୍ରାମ ଲୋକଙ୍କ ସାହାଯ୍ୟ ବଳରେ ପୁଅକୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ଚିକିତ୍ସା କରିବା ପରେ ଜଣାପଡ଼ିଥିଲା ସନ୍ତୋଷ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ। ତୁରନ୍ତ ଅପରେସନ୍ ନହେଲେ ସନ୍ତୋଷ ଆଉ ବଞ୍ଚିବେ ନାହିଁ। ଏଭଳି କଥା ଜାଣିବା ପରେ ସନ୍ତୋଷଙ୍କ ବାପା ଭାଙ୍ଗି ପଡ଼ିଛନ୍ତି, କାରଣ ପୁଅର ଅପରେସନ୍ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆବଶ୍ୟକ, ଯେଉଁଥିପାଇଁ କିଛି ଉପାୟ ନ ପାଇ ସରକାରଙ୍କ ପାଖରେ ହାତ ଯୋଡ଼ି କାନ୍ଦି କାନ୍ଦି ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ବାପା ମନୋଜ।
ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ମୋ ପୁଅକୁ ଉଦ୍ଧାର କରନ୍ତୁ ସାର୍। ବେଡ଼ରେ ପଡ଼ିଛି, ଅପରେସନ୍ ପାଇଁ ମୋ ପାଖରେ ପଇସା ନାହିଁ। ଗ୍ରାମବାସୀମାନେ ମୋତେ ସାହାଯ୍ୟ କରି ଏତିକି ବାଟ ଆଣିଛନ୍ତି ସବ ମେଡ଼ିକାଲକୁ, ଆଉ ମୋ ପାଖରେ ଗୋଟେ ପଇସା ନାହିଁ ସାର୍। ମୋତେ ଉଦ୍ଧାର କରନ୍ତୁ। ଅପରେସନ୍ ପାଇଁ ମୋ କତିରେ ଗୋଟେ ପଇସା ନାହିଁ। ମୋତେ ଉଦ୍ଧାର କରନ୍ତୁ। ମୋ ପୁଅର କିଛି ହେଲେ ମୁଁ ଜୀବନ ଦେଇଦେବି ସାର୍। ମୋତେ ଉଦ୍ଧାର କରନ୍ତୁ ସାର୍।
ରାଜ୍ୟ ସରକାରଙ୍କୁ ଏ ସମସ୍ତ ବିଷୟ ପ୍ରତି ଟ୍ୱିଟ୍ କରାଯାଇଥିଲେ ମଧ୍ୟ ସରକାର କି କୌଣସି ପ୍ରଶାସନିକ ଅଧିକାରୀ ଏ ବିଷୟ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୋଖରୀରୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ପଞ୍ଚାୟତରେ। ହଳଦିଆ ପଞ୍ଚାୟତ କୁଣ୍ଡପାଟଣା ଗାଁର ନିତ୍ୟାନନ୍ଦ ଦାସଙ୍କ 7 ବର୍ଷର ପୁଅ ରାକେଶ ଦାସ ଗତକାଲି ସକାଳ 9ଟା ବେଳୁ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ରାକେଶର କୌଣସି ସନ୍ଧାନ ପାଇପାରିନଥିଲେ। ପାଖାପାଖି ଦ୍ୱିପହର ସମୟରେ ସ୍ଥାନୀୟ ମହାଦେବଙ୍କ ପୋଖରୀରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରିବା ପରେ ଏହା ନିଖୋଜ ରାକେଶର ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଉକ୍ତ ଘଟଣାକୁ ପୋଲିସ ଛାନଭିନ କରୁଛି, ରାକେଶ କିଭଳି ପୋଖରୀକୁ ଗଲା ଓ ସେଠାରେ ତାହାର କିପରି ମୃତ୍ୟୁ ଘଟିଲା। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ମୃତକ ପୋଲିସ କର୍ମଚାରୀ ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୁଆଳିପଡ଼ା ଗ୍ରାମର ସୁରେନ୍ଦ୍ର କୁମାର ପ୍ରଧାନ। ସେ ପାଲଲହଡ଼ା ଥାନାରେ ଦୀର୍ଘ 6 ବର୍ଷ ହେବ ଏଏସ୍ଆଇ ଭାବରେ କାର୍ଯ୍ୟରେ ନିୟୋଜିତ ଥିଲେ। ଆଜି ସନ୍ଧ୍ୟାରେ ନିଜର ଡ୍ୟୁଟି ସାରି ଫେରିବା ପରେ ଟିକେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତାଙ୍କ ସାଥୀ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ତୁରନ୍ତ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଲଲହଡ଼ାରେ 8 ବର୍ଷ ଧରି ଚାକିରି ଭିତରେ ପାଲଲହଡ଼ା ଜନସାଧାରଣଙ୍କ ଅତି ପ୍ରିୟ ପାଲଟି ଯାଇଥିଲେ ସେ। ତାଙ୍କର ଏହି ଅକାଳ ବିୟୋଗରେ ପାଲଲହଡ଼ାରେ ଶୋକର ଛାୟା ଖେଳିଯାଇଛି। ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କୋଟଗଡ଼ ଥାନା ଅଞ୍ଚଳରେ ଲକଡାଉନ ଥିବା ସମୟରେ ଏକ ଅଭିନବ ଉପାୟରେ ବ୍ରାହ୍ମଣୀ ଗାଁ ପୋଲିସ ଷ୍ଟେସନର ତାଜୁଙ୍ଗିଆ ଗ୍ରାମର ଅଭିଯୁକ୍ତ ଭୀମରାଜ ନାୟକଙ୍କୁ ପୋଲିସ ଗିରଫ କରିଛି। ଲୋକଙ୍କୁ ଠକିଥିବା ତାଙ୍କ ନାମରେ ଅଭିଯୋଗ ଥିଲା। ଭୀମରାଜ ନାୟକ କୋଟଗଡ଼ ବ୍ଲକର ଶାଳକୀ ବୁଡ଼ାଗୁଡ଼ା ପଞ୍ଚାୟତରେ 115 ଜଣଙ୍କ ଠାରୁ 2000 ଲେଖାଏଁ ଟଙ୍କା ଆଦାୟ କରି ମୋଟ 2,30,000 ଟଙ୍କା ଲୋନ୍ କରାଇଦେବାକୁ କହି ଠକି ନେଇଛନ୍ତି। ଏହି ବ୍ୟକ୍ତି ଜଣକ ବିଭିନ୍ନ ଜାଗାରେ ନିଜକୁ ଭିନ୍ନ ଭିନ୍ନ ପଦବୀର ଆଖ୍ୟା ଦେଇ ଟଙ୍କା ନେଇଥାନ୍ତି। କେଉଁଠି ITDA officer ତ କେଉଁ ଜାଗାରେ BDO ଓ କେଉଁଠି ତହସିଲଦାର। କେଉଁ ଲୋକଙ୍କୁ କାଜୁ ଚାରା ପାଇଁ ତ କାହାକୁ ଛେଳି ପାଳନ ପାଇଁ ଲୋନ୍ କରାଇଦେବେ ବୋଲି କହିଥାନ୍ତି। ଉକ୍ତ ବ୍ୟକ୍ତିଙ୍କ ନାମରେ ଥାନାରେ ଅଭିଯୋଗ ପରେ ଗିରଫ କରାଯାଇ ଦଫା ନମ୍ବର 420, 419, 294 ଓ 506 ଦଫା ଲଗାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଇକିଆରୁ ମନୋଜ ରାୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।